ଜୟ ଜଗନ୍ନାଥ। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟା ସେମାନଙ୍କ ପାଇଁ ସ୍ପେଶିଆଲ। ତ ସବୁବେଳେ ଆପଣ ଜାଣିଥିବେ, ପ୍ରତ୍ୟେକ ଟାଇମ୍ରେ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ପାଇଁ ପୋଷ୍ଟ ଟାଇମ୍ରେ ବାହାରୁଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କେତେବେଳେ ବାହାରୁଛି, କେଉଁଠି ପୋଷ୍ଟ ବାହାରୁଛି, ତ ଆପଣ ଜାଣିପାରୁନାହାନ୍ତି। ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଜାଣିବେ ଆପଣଙ୍କ କେଉଁ ଏରିଆରେ, କେଉଁ ପଞ୍ଚାୟତରେ, କେଉଁ ୱାର୍ଡ଼ରେ କିମ୍ବା କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, କେମିତି ଜାଣିବେ ଆପଣ ମୋବାଇଲ ମାଧ୍ୟମରେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ସିମ୍ପଲ୍ କ'ଣ କରିବେ, ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରିଦେବେ ଅଙ୍ଗନବାଡ଼ି ଏନଗେଜମେଣ୍ଟ। ତାପରେ ଏଇ ପୋର୍ଟାଲଟା ଲଗ୍ଇନ୍ ହେଇଯିବ। ତାପରେ ସିମ୍ପଲ୍ ଆପଣ କ'ଣ କରିବେ, ଡିଷ୍ଟ୍ରିକ୍ଟ ଅପସନ୍ ଆସୁଛି। ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଅନୁସାରେ ସର୍ଚ୍ଚ କରିପାରିବେ, କିମ୍ବା ଦେଖନ୍ତୁ ଏଠି ଆସୁଛି ଯେଉଁ ଆପଣଙ୍କର ଏଠି ଆସୁଛି AWW anganwadi worker ଆଉ AWH ହେଉଛି ଅଙ୍ଗନବାଡ଼ି ହେଲ୍ପର। ତାପରେ ସିମ୍ପଲ୍ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, କ୍ଲିକ୍ କରିବେ, ଆସିଲା ପରେ ଦେଖନ୍ତୁ ବାଲେଶ୍ୱରର ଯେଉଁ ଯେଉଁ ଏରିଆରେ ଆପଣଙ୍କର ଥିବ, ଭ୍ୟାକେନ୍ସି ଥିବ, ସେ ଏରିଆର ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ ଯେମିତି ଆସୁଛି ଆପଣଙ୍କର ସିମ୍ପଲ୍ ଖୁଣ୍ଟୁଣା, ବାଲେଶ୍ୱର, ନୀଳଗିରି। ଦେଖନ୍ତୁ ଷ୍ଟାର୍ଟ 12/3/2026, 26/3/2023। ଏଟା ବର୍ତ୍ତମାନ ଆପ୍ଲାଏ ଚାଲିଛି। ଏଠି ଭ୍ୟାକେନ୍ସି ଅଛି, ରାଧିକାପୁରରେ ଅଛି। ଟୋଟାଲ୍ ଯେତିକି ଆପଣଙ୍କର ଦେଖାଉଛି ସବୁଠାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ବୁଝିପାରିଲେ? ଏମିତି ସିମ୍ପଲ୍ ଆପଣ ଜାଣିପାରିବେ। ଯଦି ଆପଣଙ୍କ ଲୋକାଲ୍ ଏରିଆରେ ବି ଭ୍ୟାକେନ୍ସି ବାହାରିଛି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ, ତେବେ ଏଇଠୁ ଆପଣ ସର୍ଚ୍ଚ ମାରି ଜାଣିପାରିବେ। ରିଲେଟିଭ୍ ଆପଣଙ୍କର ବି ଯଦି କାହାର ତାଙ୍କ ୱାର୍ଡ଼ରେ କିମ୍ବା ତାଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବି ଏଇଠି ଜାଣିପାରିବେ। ଅଲ୍ ଓଡ଼ିଶାର କେଉଁଠି ବାହାରିଛି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଚ୍ଚ କରିକି ନିଶ୍ଚିତ ଭାବେ ଜାଣିପାରିବେ।